ମୋ ପରି ଛୋଟ ଛୋଟ କ୍ରିଏଟରମାନଙ୍କୁ ଏତେ ବଡ଼ ହେଲ୍ପ କରିଥିବାରୁ ରିସ୍ମା, ତୁମକୁ ବହୁତ ବହୁତ ଧନ୍ୟବାଦ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ସୋନାଲି ଆଣ୍ଡ ତିତଲି। ତ ମୋ ପାଖରେ ଆଜି ତିତଲି ନାହିଁ, ସେ ବାହାରେ ଖେଳୁଛି। ତ ମୋର ଏଇଟା ମାନେ ଭ୍ଲଗ୍ ଭିଡ଼ିଓ ମୁଁ ବନଉନି, ମୁଁ ସ୍ପେଶାଲ ଜଣଙ୍କ ଉଦ୍ଦେଶ୍ୟରେ ଭିଡ଼ିଓଟା କରୁଛି। ତ ସିଏ ଯଦି ଦେଖୁଥିବେ, ତାହେଲେ ତାଙ୍କୁ ମୋର ବହୁତ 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 ଧନ୍ୟବାଦ। ତାଙ୍କ ନାଁ ହେଲା ରିସ୍ମା।
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ।
ତାଙ୍କର ବି ଚ୍ୟାନେଲ୍ ଅଛି। ତାଙ୍କ ଚ୍ୟାନେଲ୍ କିନ୍ତୁ ବହୁତ ପୁରୁଣା। ତ ତାଙ୍କର ବହୁତ ଗୁଡ଼ିଏ ସବସ୍କ୍ରାଇବର୍ ଅଛନ୍ତି। ତାଙ୍କ ଚ୍ୟାନେଲ୍ର ନାଁ ହେଲା ଓଡ଼ିଆ ଭ୍ଲଗର ରିସ୍ମା। ତ ଯଦି ରିସ୍ମା ମ୍ୟାମ୍ ଦେଖୁଛନ୍ତି, ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ପରି ବହୁତ ଛୋଟ ଛୋଟ ମାନେ ଏମିତି କ୍ରିଏଟର୍ମାନଙ୍କୁ ବହୁତ ମାନେ ବଡ଼ ହେଲ୍ପ କରିଛନ୍ତି। ସେ କିଛିଟା ମାନେ ତାଙ୍କର ସବସ୍କ୍ରାଇବର୍ ଯେଉଁମାନେ, ଆମେ ମାନେ ଛୋଟ ଛୋଟ ବି, ଆମେ ବି କ୍ରିଏଟର୍, ତ ସେ ତାଙ୍କ କମ୍ୟୁନିଟି ଟ୍ୟାବ୍ରେ ଆମର ଚ୍ୟାନେଲ୍ର କିଛିଟା ମାନେ ପୋଷ୍ଟ କରିଦେଇଛନ୍ତି। ତ ହଉ, ସେଥିପାଇଁ ବି ଆମର କିଛିଟା ସବସ୍କ୍ରାଇବର୍ ବି ବଢ଼ିଛି, ପ୍ଲସ୍ ଭ୍ୟୁଜ୍ ବି ଆସିଛି କିଛିଟା। ତ ଏମିତି ସମସ୍ତେ ଏମିତି ମାନେ ଆଜି ପର୍ଯ୍ୟନ୍ତ ମୋତେ ତ କେହି କରିନାହାନ୍ତି। ମୁଁ ବହୁତ ଜଣଙ୍କୁ ଏମିତି ହେଲ୍ପ ମାଗିଛି, ତ କେହି କରିନାହାନ୍ତି। ତ ସିଏ ଫାଷ୍ଟ ଯିଏକି ସେ ତାଙ୍କ ଆଡ଼ୁ ହେଲ୍ପ କରିଛନ୍ତି, ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ମୋ ତରଫରୁ କେବଳ ନୁହେଁ, ତ ସମସ୍ତଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେଉଛି। ଆଉ ଏସବୁ କରିବାଟା ମାନେ ତାଙ୍କର ଏତେ ବି ବହୁତ ସବସ୍କ୍ରାଇବର୍ ବି ନାହାନ୍ତି ଯେ ସେ ଏତେ ବଡ଼ କ୍ରିଏଟର୍ ବି ନୁହନ୍ତି, କିନ୍ତୁ ହେଲେ ବି ସିଏ ମାନେ ଅନ୍ୟମାନଙ୍କୁ ହେଲ୍ପ କରିଛନ୍ତି। ତ ଏଇ ହେଲ୍ପିଂ ନେଚର୍ ସମସ୍ତଙ୍କ ପାଖରେ ନଥାଏ ମ୍ୟାମ୍। ତ ମୁଁ ଅବଶ୍ୟ ତାଙ୍କଠୁ ବଡ଼ ହେବି ବୟସରେ, କିନ୍ତୁ ଫିର୍ ବି ମୁଁ ତାଙ୍କୁ ମାନେ ମୋ ମାନେ ଖୁସି ଲାଗେ ଗୋଟେ ଏମିତି ହେଲ୍ପିଂ ନେଚର୍ ଜଣଙ୍କର ଦେଖିଲେ କି ନିଜ ଆଡ଼ୁ ହେଲ୍ପ କରିବା ପାଇଁ ଆଗକୁ ଆସନ୍ତି, ତ ଖୁସି ଲାଗେ। ତ ମୁଁ ତାଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ମାନେ ତାଙ୍କୁ ବହୁତ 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 ଧନ୍ୟବାଦ ଦେଉଛି। ଆଉ ଏମିତି ଆମେ ଆମ ଭଳି ଛୋଟ ଛୋଟ କ୍ରିଏଟର୍ମାନଙ୍କୁ ସେ ହେଲ୍ପ କରିଛନ୍ତି। ହଁ, ଅବଶ୍ୟ କିଛିଟା ସେ କଣ୍ଡିସନ୍ ରଖିଥିଲେ, ଯେମିତିକି ଯେଉଁମାନଙ୍କ ଚ୍ୟାନେଲ୍ ସେ ପ୍ରମୋଟ୍ କରିବେ ବା ତାଙ୍କ କମ୍ୟୁନିଟି ଟ୍ୟାବ୍ରେ ସେୟାର କରିବେ, ତ ସେମାନଙ୍କର 2 ମନ୍ଥ 3 ମନ୍ଥର ପୂର୍ବର ଚ୍ୟାନେଲ୍ ହେଇଥିବ, ଆଉ ମାନେ ସେଥିରେ ବ୍ଲଗ୍ ଭିଡ଼ିଓ ମାନେ ଲଙ୍ଗ୍ ଭିଡ଼ିଓ ଯେଉଁଟା କୁହନ୍ତି, ସେ 50 ଏବଭ୍ ଭିଡ଼ିଓ ଥିବ, ତ ସେମାନଙ୍କର ସେ ଚ୍ୟାନେଲ୍କୁ ତାଙ୍କର କମ୍ୟୁନିଟି ଟ୍ୟାବ୍ରେ ସେୟାର କରିବେ ବୋଲି କହିଥିଲେ। ହଁ, ହେଲେ ବି ସେ ସର୍ତ୍ତ ରଖିଥିଲେ ସତ, କିନ୍ତୁ ସେଇ ସର୍ତ୍ତ ରଖିବା ବି ଉଚିତ। ଆଉ କିନ୍ତୁ ସେ ହେଲ୍ପ କରିଛନ୍ତି, ସେଇଟା ବହୁତ ମାନେ ବହୁତ ବଡ଼ କଥା। ସେ ମାନେ ଏମିତି ହେଲ୍ପ କରିବା ମାନେ ମୁଁ ତ କାହାଠୁ ପାଇନି, ଫାର୍ଷ୍ଟ ଟାଇମ୍ ସେ ମୋତେ କିଏ ହେଲ୍ପ କରିଛି। ତ ମୋତେ କ'ଣ, ମୁଁ ସମସ୍ତଙ୍କ ତରଫରୁ କହୁଛି। ତ କିଛି ନା କିଛି ଏମିତି ବହୁତ ମାନେ ପୁରା ବହୁତ ସବସ୍କ୍ରାଇବର୍ ନ ବଢ଼ିଲେ ବି କିଛି ନା କିଛି ସବସ୍କ୍ରାଇବର୍ ବଢ଼ିଛନ୍ତି ଆଉ ଭ୍ୟୁଜ୍ ବି କିଛିଟା ଆସିଛି। ତ ସେଥିପାଇଁ ମୁଁ ସ୍ପେଶାଲି ଏ ଭିଡ଼ିଓଟା ରିସ୍ମାଙ୍କ ପାଇଁ ବନେଇଛି। ଆଉ ଗୋଟେ କଥା କହିବି, ରିସ୍ମା ମ୍ୟାମ୍ଙ୍କ ଝିଅ ମାମା ବହୁତ କ୍ୟୁଟ୍। ମାନେ ଭିଡ଼ିଓ ମୁଁ ତାଙ୍କର ରେଗୁଲାର ଦେଖେ। ମାମା ଭିଡ଼ିଓ, ଯେଉଁ ଭିଡ଼ିଓରେ ମାମା ଆସନ୍ତି, ସେଇ ଭିଡ଼ିଓଟା ପୁରା ଏକ ନମ୍ବର ହୁଏ। ତାଙ୍କ କଥା ଯେଉଁ ଟିକେ ଟିକେ ଖନି କଥା ପୁରା ଝକାସ। ତ ମାମା ତାକୁ ଆଉ ବାସ୍ ସେତିକି ହିଁ କହିବି। ଏମିତି ହିଁ ସମସ୍ତଙ୍କୁ ହେଲ୍ପ କରନ୍ତୁ। ଆଉ ଗୋଟେ କଥା କହିବି, ଆଉ ଆମେ ସିଏ ତ ଆମକୁ ହେଲ୍ପ କରିଛନ୍ତି, ପ୍ଲସ୍ ଆମେ ପରସ୍ପରକୁ ଯଦି ଏମିତି ପରସ୍ପରକୁ ଆମେ ବି ଏମିତି ହେଲ୍ପ କରିବା, ତ ଆମ ଚ୍ୟାନେଲ୍ ଧୀରେ ଧୀରେ ବି ଗ୍ରୋ ହେବ। ବାସ୍ ସେତିକି କହିବି। ତ thank you Rishma ma'am. ରହିଲି, ଏତିକି କହିବି, ଆଉ କିଛି ବେଶୀ କିଛି କହିବିନି। ବାସ୍ କେବଳ ଏଇ ଭିଡ଼ିଓଟା ମୋର ରିସ୍ମାଙ୍କ ପାଇଁ ଥିଲା। ମୁଁ ମାନେ ଚାହୁଁଛି, ମୋ ହାର୍ଟଲି ଗୋଟେ କଥା କହିବି। ତ ଯେଉଁମାନେ ବି ମୋର ଏଇ ଭିଡ଼ିଓଟା ଦେଖିବେ, ପ୍ଲିଜ୍ ମୋ ସବସ୍କ୍ରାଇବ୍ ହୁଅନ୍ତୁ ୟା ନାହିଁ, କିନ୍ତୁ ପ୍ଲିଜ୍ ଓଡ଼ିଆ ବ୍ଲଗର ରିସ୍ମାଙ୍କର ଭିଡ଼ିଓ ଦେଖନ୍ତୁ ଆଉ ତାଙ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ବାସ୍ ସେତିକି ରହିଲି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଆସିଥିଲେ।
ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆଣ୍ଡ ଅଲ୍ ପ୍ରେସ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଇ।